ରାମ ସୀତାଙ୍କ କଲ୍ୟାଣ ମହୋତ୍ସବ। ବ୍ରାହ୍ମଣ ସାହିସ୍ଥିତ ଶ୍ରୀ କୋଦଣ୍ଡ ରାମ ମନ୍ଦିରରେ ଶ୍ରୀ ସୀତାରାମଙ୍କ କଲ୍ୟାଣ ମହୋତ୍ସବ ଅର୍ଥାତ୍ ଶ୍ରୀରାମ ସୀତାଙ୍କ ବିବାହ ମହୋତ୍ସବ କାର୍ଯ୍ୟକ୍ରମ ମହାସମାରୋହରେ ପାଳନ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀରାମ ଓ ମାତା ସୀତାଙ୍କ ପିତାମାତା ହୋଇ ଦୁଇ ଗୋଷ୍ଠୀ ହୋଇ ଏହି ପବିତ୍ର ଉତ୍ସବ ପାଳନ କରିଥାନ୍ତି। କଲ୍ୟାଣର ପୂର୍ବଦିନ ଶ୍ରୀ ଶ୍ରୀ ସୀତାରାମଙ୍କୁ ଏକ ସୁସଜ୍ଜିତ ବିମାନରେ ବସାଇ ମନ୍ଦିର ପୂଜକ ଏବଂ ସ୍ଥାନୀୟ ବାସିନ୍ଦା ନଗର ପରିକ୍ରମା କରନ୍ତି। ଚଳିତ ବର୍ଷ ଜାନକୀ ରାମ ଭଜନ ମଣ୍ଡଳୀର ସମସ୍ତ ସଦସ୍ୟ ଓ ସଦସ୍ୟା ଏହି ଉତ୍ସବକୁ ଦ୍ୱିଗୁଣିତ କରିଦେଇଥିଲେ। ଏଥିରେ ମହିଳାମାନେ ଦାଣ୍ଡିଆ ନାଚ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାଟି ମୁଖ୍ୟ ବଜାର ଦେଇ ପୁରୁଣା ବସ୍ଷ୍ଟାଣ୍ଡ ଓ କଂଗ୍ରେସ ଭବନ ଦେଇ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିର ପୂଜକ ଶ୍ରୀ ଅନନ୍ତ ଆଚାର୍ଯ୍ୟ ଏବଂ ବାଲାଜୀ ମନ୍ଦିର ପୂଜକ ଭାସ୍କର ଆଚାର୍ଯ୍ୟ ନିଜ ଶିଷ୍ୟମାନଙ୍କ ସହ ଏହି ପବିତ୍ର ପାବନ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦିବ୍ୟ ଏବଂ ଭବ୍ୟ ଆୟୋଜନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ରାୟଗଡ଼ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଥିଲା।